ରାୟଗଡ଼ା ଜିଲ୍ଲାର ଡମ୍ ଦିଆଲି ପରବ ଉପଲକ୍ଷେ ସମସ୍ତଙ୍କୁ ମୋ ନମସ୍କାର। ଏ ଦିଆଲି ପରବଟା ଗୋଟେ ଡମ୍ ସମାଜର ଗୋଟେ ତାର ସଂସ୍କୃତି ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି, ଭାଷା ଅଛି, ବାଜା ଅଛି। ସେଇ ପରିପ୍ରେକ୍ଷୀରେ ଏ ଦିଆଲ ପରବ ତାଙ୍କର ମୁଖ୍ୟ ପର୍ବ। ଯେଉଁ ମୁଖ୍ୟ ପର୍ବରେ ଯେମିତି ନୂଆ ଚାଷୀ ଭିତ୍ତିକ ପର୍ବ, ଏ ବିଷୟରେ ପର୍ବରେ ଆମେ ତାଙ୍କ ପୂର୍ବପୁରୁଷମାନଙ୍କୁ ସମସ୍ତଙ୍କୁ ମନେ ପକେଇକରି ତାଙ୍କର ଚାହାତ ମୁତାବକ ତାଙ୍କୁ ଅର୍ପଣ କଲା ପରେ ଧନ୍ୟବାଦ ଅର୍ପଣ କରୁ। ତାପରେ ସବୁ ସରିଲା ପରେ ଆମର ଗାଁର ସମାଜର ସମସ୍ତଙ୍କୁ ସମ୍ମାନିତ କରୁ। ସମସ୍ତେ ମିଳିମିଶି ସାଙ୍ଗରେ ଖାଉ, ଖୁସି ମନାଉ ଆଉ ଭାଇଚାରାର ଯେମିତି ହଉ ତାକୁ ପ୍ରୟାସ କରିବା ପାଇଁ। ଆଗ ଜିଲ୍ଲାର ସବୁ ବ୍ଲକରେ ହେଉଥିଲା, ବର୍ତ୍ତମାନ ତାକୁ 2 ବର୍ଷ ହେଲା, ଗତ ବର୍ଷ ଜିଲ୍ଲାରେ ଗୋଟେ ଜାଗାରେ ହେଉଛି। କରିବାର ମାନେ ଏ ସମାଜର ସଂସ୍କାର କରିବା ପାଇଁ, ଯେଉଁ ଖରାପ ଜିନିଷ କେମିତି ଛାଡ଼ିବା, ସମାଜ କେମିତି ଆଗ ବଢ଼ିବ, କେମିତି ଅତି ଶିକ୍ଷିତ ହେବେ, ତାକୁ ପ୍ରୟାସ କରି ନୂଆ ପ୍ରୟାସ କରାହେଇଛି। 2 ବର୍ଷ ହେଲା ଚାଲିଛି, 2 ବର୍ଷ। ନିଶ୍ଚିତ ଭାବେ ଏଇଟା ଆମର ଭାଗ୍ୟ କଥା ଯେ ଆଜି ସମ୍ଭିଧାନ ଦିବସ କେବଳ ଆମେ ମନାଉନୁ, ଭାରତ ସରକାର ମଧ୍ୟ ମନାଉଛି। ସମ୍ଭିଧାନ ଦିବସ ଏଇ ଦିନରେ ଭାରତର ଆସେମ୍ବଲି, କନଷ୍ଟିଟ୍ୟୁସନ ଆସେମ୍ବଲି ଦିନ ତାକୁ ଭାରତ ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ଯଦିଓ ନଭେମ୍ବର 26 1949 ଗ୍ରହଣ କରାଯାଇଥିଲା, କାର୍ଯ୍ୟକାରୀ ହେଇଥିଲା 26 ଜାନୁଆରୀ 1950 ମସିହାରେ। ତ ଭାରତ ସମ୍ବିଧାନ ଥିଲେ ହିଁ ସମସ୍ତେ ଶାନ୍ତି ରହିବା, ଦେଶରେ ଭାଇଚାରା ରହିବ, ସମସ୍ତେ ଏଇ ସୁରକ୍ଷା ମିଳିବ। ଯଦି ଭାରତ ସମ୍ବିଧାନ ରକ୍ଷା କରିବା ବି ଆମ ମୂଳ ଲକ୍ଷ୍ୟ, ସେଠି ସମାଜକୁ ସେଥିପାଇଁ ସମସ୍ତେ ସେଥିପାଇଁ ଆମେ ବି ତାକୁ ସାମିଲ କରୁଛୁ। ଜନସାଧାରଣଙ୍କୁ ଏ ଦିଆଲି ଭେଟ ସମସ୍ତେ ପ୍ରଥମ ନମସ୍କାର ଜଣେଇବି, ସାଧୁବାଦ ଜଣେଇବି। ସମସ୍ତେ ଭାଇଚାରା ହେଇ ରହିବା, ସମସ୍ତେ ସମାଜ ସମସ୍ତେ ଭାଇଚାରା ଦେଶ ଉନ୍ନତି ହେବ। ସମସ୍ତେ ଶିକ୍ଷା ଗ୍ରହଣ କରିବା, କୁସଂସ୍କାର ଛାଡ଼ିବା, ସାଇଣ୍ଟିଷ୍ଟ ମାନେ ବିଜ୍ଞାନବାଦୀ ହେବା, ଏଇ ନିବେଦନ ନିଶ୍ଚିତ ଭାବେ କରିବି।
ଆଜି ନଭେମ୍ବର 26ରେ ଦିଆଲ ପରବ ଭେଟ ଘାଟ ହେଉଛି। ଆମର ଡମ୍ମାନର ଗୋଟେ ଭାଇଚାରା। ଗାଁ ଗହଳିରେ ବି ଦିଆଲ ପରବ ହେଇଛି, ଜିଲ୍ଲା ଲେବୁଲରେ କରାହେଉଛି। ଭାଇଚାରା ବୋଲି କ'ଣ, ଆମକୁ ଶିକ୍ଷାରେ ଅଣଦେଖା କରୁଛନ୍ତି ସରକାର। ଆମର ଜମିହୀନ ଲୋକ ଅଛନ୍ତି, ଜମିହୀନ ଆମକୁ ମିଳୁନାହିଁ। ରେଭିନ୍ୟୁ ଜାଗାରେ ଥିବା ଲୋକ ପଟ୍ଟା ମିଳୁନାହିଁ, ଆବାସ ଯୋଜନା ମିଳୁନାହିଁ। ସେଥିପାଇଁ ଆମେ ଡମ୍ ସମାଜ ଲୋକ ଗୋଟେ ଦିଆଲ ପରବ ଭେଟଘାଟ ନେଇକି ସରକାରକୁ ଆମେ ଜଣାଉଛୁ ଯେ ସରକାର ଆମର ଏ ପଦକ୍ଷେପଟା ନିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ସରକାର ସାଙ୍ଗରେ। ଆଉ ଆମର 11 ଗୋଟି ବ୍ଲକ ଲୋକ ସବୁ ମିଶିକରି ଆମେ ଦିଆଲ ପରବ ଭେଟଘାଟ କରୁଛୁ। ବିଭିନ୍ନ ଫ୍ୟାକ୍ଟ୍ରି ଯାକ, ଖଣି ଯାକ ଆମର ଏରିଆ ହେଉଛି। ଆମର ଜିଲ୍ଲାର ଲୋକ କିଛି ପାଉନାହାନ୍ତି, ଅନ୍ୟ ଷ୍ଟେଟ୍ ଲୋକ ପାଉଛନ୍ତି, ଆମର ଲୋକ କିଛି ପାଉନାହିଁ। ଆମର ଲୋକ ବହୁତ ଅସୁବିଧା କରି ରଖୁଛନ୍ତି। ଆ ପ୍ରତି ସରକାର ଦୃଷ୍ଟି ରଖନ୍ତୁ, MLA MP ବି ଟିକେ ନଜର ରଖନ୍ତୁ। ଆମେ ସରକାରକୁ ଆମେ ଅନୁରୋଧ କରୁଛୁ, ଏ ଦୃଷ୍ଟିରେ ଟିକେ ରଖିଲେ ଆମକୁ ଅନୁରୋଧ ଲାଗୁଛି। ଆ ପ୍ରତି ପଦକ୍ଷେପ ନିଅନ୍ତୁ, ବହୁତ ଅସୁବିଧା ରହୁଛୁ। ଏ ରାୟଗଡ଼ା ଜିଲ୍ଲାରେ ବି, ଏ ରାୟଗଡ଼ା ମ୍ୟୁନିସିପାଲିଟିରେ ବି ଲୋକ ଜମିହୀନ ଲୋକ ବହୁତ ପଡ଼ିକରି ଅଛନ୍ତି। ଆଜି ପର୍ଯ୍ୟନ୍ତ ଲୋକ ଜମି ପାଇପାରୁନାହାନ୍ତି, ନା ଆବାସ ଯୋଜନା ପାରୁଛନ୍ତି, ନା ମ୍ୟୁନିସିପାଲିଟି କ୍ୱାର୍ଟର ପାଇପାରୁନାହାନ୍ତି। ସେଟାକୁ ସରକାର ଟିକେ ଆମକୁ ସହଯୋଗ କରନ୍ତୁ ଆର୍ ନଜର କରିବାକୁ ଚେଷ୍ଟା କରନ୍ତୁ।
ଜନାର୍ଦ୍ଦନ ଗରଡ଼ା, ରାୟଗଡ଼ା ଜିଲ୍ଲା ଡମ୍ ସମାଜର ସାଧାରଣ ସମ୍ପାଦକ। ଆଜିର ଏଇ ଯୋଉ ସଫଳ ହେଇଛି କାର୍ଯ୍ୟକ୍ରମ, ତେଣୁ ମୁଁ ଆମର ଡମ୍ ସମାଜର ସମସ୍ତ ଗାଁ କୁଟୁମ୍ବ, ଗାଁର ଭଦ୍ର ବ୍ୟକ୍ତି, ଆମର ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ତା ସହିତ ଆପଣମାନେ କଭର କରୁଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ଆମର ଗତ 2 ବର୍ଷରୁ ଡମ୍ ସମାଜର ସଂଗଠନ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଡମ୍ ସମାଜ ଏକ ନିଆରା ସମାଜ, ସ୍ୱତନ୍ତ୍ର। ଡମ୍ ସମାଜର ସ୍ୱତନ୍ତ୍ର ଭାଷା ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି। ତାକୁ ଆଧାର କରି ଆଜିର ଆମର ଏ ଦିଆଲ ପରବ ଭେଟଘାଟ। ଦେଖନ୍ତୁ, ଆଜି 26 ନଭେମ୍ବର, 26 ନଭେମ୍ବରରେ ପ୍ରତିବର୍ଷ ଆମେ ସମ୍ବିଧାନ ଦିବସ ମାନୁ। ସମ୍ବିଧାନ ହେଉଛି ଆମର ରକ୍ଷା କବଚ, ସୁରକ୍ଷା କବଚ। ଖାସ କରି ଆମେ ଯେଉଁମାନେ ଡାଉନ୍ ଟ୍ରୋଡେନ୍, ଆମମାନଙ୍କ ପାଇଁ ଗୋଟେ ସେ ପ୍ରୋଟେକ୍ସନ ଦିଏ। ତେଣୁ ସମ୍ବିଧାନ ବଳରେ ହିଁ ଆଜି ଆମେ ବଳବାନ। ଆମମାନଙ୍କୁ ସମ୍ବିଧାନ ବହୁତ କିଛି ଦେଇଛି। ଆଜି ବହୁତ ଗର୍ବ ଲାଗୁଛି, ଗୋଟେ ଦିନରେ ଆମେ ଦୁଇଟା ଇଭେଣ୍ଟ କରୁଛୁ, ଗୋଟେ ଦିଆଲ ପରବ ଭେଟଘାଟ ଆଉ ଗୋଟେ ସମ୍ବିଧାନ ଦିବସ। ତେଣୁ ସମ୍ବିଧାନ ଦିବସ ଉପଲକ୍ଷେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ, ରାୟଗଡ଼ାବାସୀଙ୍କୁ, ଅନ୍ୟାନ୍ୟ ସମାଜର ଲୋକଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ ଏବଂ ଅଭିନନ୍ଦନ।